ଆଜି ଶପଥ ନେବେ ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ। ବିପୁଳ ପରିମାଣରେ ଭୋଟରେ ଜୟଯୁକ୍ତ ହୋଇଛନ୍ତି। ନୂଆପଡ଼ାରେ ନୂଆ ଇତିହାସ ରଚିଛନ୍ତି ଜୟ ଢୋଲକିଆ। ଏବଂ ଯଦି ଦେଖିବା, ଗତ ଅକ୍ଟୋବର ମାସ 11 ତାରିଖରେ ସେ ବିଜେପିରେ ସାମିଲ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଟିକେଟ୍ ମିଳିଥିଲା ଏବଂ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହେବା ପରେ ତାଙ୍କ ପୁତ୍ରଙ୍କୁ ବିଜେପି ପକ୍ଷରୁ ଟିକେଟ୍ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ନିର୍ବାଚନ ଲଢ଼ିଥିଲେ ଏବଂ ଏ ଉପନିର୍ବାଚନରେ କୋଉଠି ନା କୋଉଠି ପାଖାପାଖି 2,54,000 ଭୋଟର ରହିଥିବା ବେଳେ 2,12,000 ଭୋଟର ମତ ସାବ୍ୟସ୍ତ କରିଥିଲେ, ଯେଉଁଥିରେ ପାଖାପାଖି କଂଗ୍ରେସ ଏବଂ ବିଜେଡ଼ିକୁ ପଛରେ ପକାଇ 83,000 ଭୋଟରେ ଆଗରେ ରହିଥିଲେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ। ଏବଂ ଆଜି ଶପଥ ଗ୍ରହଣ କରିବେ, ଅର୍ଥାତ୍ ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ପଦ ଏବଂ ଗୋପନୀୟତାର ପାଠ କରିବେ ଏବଂ ପରବର୍ତ୍ତୀ ସମୟରେ ଏ କ୍ଷେତ୍ରରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ରହିବେ ଏବଂ ଦଳର ଅନ୍ୟାନ୍ୟ ନେତା, ମନ୍ତ୍ରୀ ସମସ୍ତେ ସାମିଲ ହେବେ। ଏବଂ ଯେଉଁ କଥା କୁହାଯାଉଥିଲା, ଯେତେବେଳେ ବଡ଼ ବିଜୟ ହୋଇଛି, ଐତିହାସିକ ବିଜୟ ହୋଇଛି, ତା ଭିତରେ କୋଉଠି ନା କୋଉ ଆଜି ଯାଏ ସେ ବିଜୟକୁ ନେଇକି ବିଜେପି ଶିବିରରେ ସେଲିବ୍ରେସନ୍ କରାଯାଉଛି। ପ୍ରତିଦିନ ଇଏ ସେଲିବ୍ରେସନ୍ ଚାଲିଛି ଏବଂ ଆଜି ଯେତେବେଳେ ଗୋଟାଏ ସମୟରେ ଇଏ ଶପଥ ପାଠ ଗ୍ରହଣ କରାଯିବ, ଏଥିରେ ବାଚସ୍ପତିଙ୍କ ସମେତ ବିଭିନ୍ନ ମନ୍ତ୍ରୀ ଏବଂ ବିଧାୟକମାନେ ସାମିଲ ରହିବେ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ରହିବେ। ଯେଉଁ ଆଲୋଚନା କରାଯାଉଥିଲା ଯେ ବିଗତ ନିର୍ବାଚନର ଚାରି ଚାରି ଥରର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ଘଟିବା ପରେ ଏବଂ ତାଙ୍କ ପୁତ୍ରକୁ ଯେତେବେଳେ ବିଜେପି ପକ୍ଷରୁ ଟିକେଟ୍ ମିଳିଥିଲା ଏବଂ ଇଏ ଐତିହାସିକ ବିଜୟ ଏବଂ ପ୍ରଥମ ଥର ପାଇଁ 10 ବର୍ଷ ପରେ ଇଏ ବିଜେପିକୁ ମିଳିଛି, ପୁଣି ଥରେ ବିଜୟର ସ୍ୱାଦ ଚାଖିଛି। ଏବଂ ପରବର୍ତ୍ତୀ ସମୟରେ 2029 ପାଇଁ ବିଜେପି ଯେତେବେଳେ ଫୋକସ୍ ରଖିଛି ଏବଂ ଏ ଫୋକସ୍ରେ ମଧ୍ୟ ସରକାର ରହିବ, ତେଣୁ ଇଏ ତାର ଜ୍ୱଳନ୍ତ ଉଦାହରଣ ରହିଛି। ଅର୍ଥାତ୍ ଇଏ ଐତିହାସିକ ବିଜୟ କହୁଛି ଆଗାମୀ 29ରେ ବିଜେପି ପୁଣି ଥରେ ସରକାର କରିବ। ତେଣୁ ନବନିର୍ବାଚିତ ବିଧାୟକ ଯେତେବେଳେ ଆଗାମୀ 27 ତାରିଖରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ତେଣୁ ତା ପୂର୍ବରୁ ଇଏ ଶପଥ ପାଠ ଗ୍ରହଣ କରାଯିବ ବା ଶପଥ ନେବେ ଜୟ ଢୋଲକିଆ। ଅନ୍ୟପକ୍ଷରେ ନିଜ ଅଞ୍ଚଳର ବିକାଶ ଉନ୍ନତି କରିବା ପାଇଁ, ନିଜ ବାପାଙ୍କର ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ, ନିଜ ବାପାଙ୍କ ଆଶାକୁ ପୂର୍ଣ୍ଣ କରିବା ପାଇଁ ବିଧାନସଭାରେ ଅନେକ ପ୍ରଶ୍ନ ଉଠାଇବେ ଏବଂ ପ୍ରଶ୍ନକାଳ ଭିତରେ ଯେତେବେଳେ କ'ଣ ସମସ୍ୟା ରହିଛି, କ'ଣ ଉନ୍ନତି ହେବ, ତାର ମଧ୍ୟ ନବନିର୍ବାଚିତ ବିଧାୟକ ବିଧାନସଭାରେ ପ୍ରବେଶ କରିବା ସହିତ ଇଏ ମୁଖ୍ୟ ପ୍ରସଙ୍ଗ, ଅର୍ଥାତ୍ କ'ଣ ଆବଶ୍ୟକତା ରହିଛି ଏବଂ ନିଜର ଦାୟିତ୍ୱ ସବୁ ବିଧାନସଭାରେ ରଖିବେ। ଅର୍ଥାତ୍ ଇଏ ଐତିହାସିକ ବିଜୟ ଏବଂ ନୂଆପଡ଼ାର ବିକାଶ ଆଗାମୀ 29 ପାଇଁ ନୂଆ ଉଦାହରଣ ସାଜିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।